ସର୍ଭେକୁ ମୁଁ ଗଲେ ହବଟି?
ସିଏ କାମରୁ ଫେରି ସନ୍ଧ୍ୟାବେଳେ ଗଲେ ଚଳିବ, ନହେଲେ ତୁ ନିଜେ ଯାଇକି ତଥ୍ୟ ଦେଲେ ବି ହବ।
ହଉ ତାହେଲେ, କାଲି ଦିନ ବେଳା ମୁଁ ନିଜେ ଯାଇ ତଥ୍ୟ ଦେଇ ଦେଇ ଆସିବି।
ହେଲା, ଆଉ କ'ଣ? ଚାଲ ଏଥର ଯିବା।
ଆଜ୍ଞା।
ସଠିକ ତଥ୍ୟ ଦେଇ ଆସିବା।
ଆମେ ଯାଉଛୁ, ଆପଣ ବି ଆସନ୍ତୁ, ସଠିକ ତଥ୍ୟ ଦିଅନ୍ତୁ।
ଏହି ସର୍ଭେ ଅଟେ ଅତି ସରଳ, ସଠିକ ତଥ୍ୟ ଦେଇ କର ସଫଳ।
ପ୍ରଥମେ ଆପଣ ଏଇ ପେଜ୍କୁ ଆସିଯିବେ। ତ ଏଇ ପେଜ୍କୁ ଡାଇରେକ୍ଟ ଆସିବାକୁ ହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର URL ଦେଇଯାଇଛି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯିବେ। ଏଇ ପେଜ୍ଟି ହେଉଛି ଓଡ଼ିଶା ଷ୍ଟେଟ୍ କମିଶନ ଫର୍ ବ୍ୟାକୱାର୍ଡ଼ କ୍ଲାସ୍ର, ଯେଉଁଟାକି ହୋମ୍ ପେଜ୍ରେ ଆମେ ବର୍ତ୍ତମାନ ଅଛନ୍ତି। ତ ଏଇ ହୋମ୍ ପେଜ୍କୁ ଆସିଗଲା ପରେ ଆପଣ କିଛି ଇଣ୍ଟରଫେସ୍ କିଛି ଏପରି ଭାବରେ ଦେଖିବାକୁ ପାଇବେ। ଏହାପରେ ଆପଣ ଏଠି ଯେଉଁ ଉପର କର୍ଣ୍ଣରରେ ଲେଖନ୍ତୁ, ଦେଖ, home, about us, activity, notification, act and rules, ତାପରେ ଟେଣ୍ଡର, ତାପରେ ସର୍ଭେ। ତ ଏଇ ସର୍ଭେ ଉପରେ ଯେଉଁଟାକି ଆପଣଙ୍କର ୟେଲୋ କଲର୍ରେ ଅଛି, ତ ସର୍ଭେ ଉପରେ କ୍ଲିକ୍ କରିବେ। ତାପରେ କିଛି ଅପସନ୍ ଅଛି, ତାରି ଉପରେ ଦେଖିପାରନ୍ତି। ତ ସର୍ଭେ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏକ ଆଉ ଗୋଟେ ପେଜ୍କୁ ନେଇଯିବ ଆପଣଙ୍କୁ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ କମିଶନ ଫର୍ ବ୍ୟାକୱାର୍ଡ଼ କ୍ଲାସ୍ର ଆଉ ଗୋଟେ ପେଜ୍, ଯେଉଁଟାକି ସର୍ଭେ ପୋର୍ଟାଲ୍ କହିପାରନ୍ତି ଆପଣ। ତ ଏଠିକି ଆସିଲା ପରେ କିଛି ୟୁଟ୍ୟୁବ୍ର ଇନଫର୍ମେସନ୍ ଦିଆହେଉଛି, ଆପଣ ଚାହିଁଲେ ତାକୁ ଦେଖିପାରନ୍ତି କିମ୍ବା ଆପଣ ସିମ୍ପଲ୍ କଟ୍ କରିଦିଅନ୍ତି। ତ କଟ୍ କରିଦେଲା ପରେ ଆପଣ ତଳକୁ ଯଦି ସ୍କ୍ରୋଲ୍ କରୁଛନ୍ତି, ଏଠି ଆପଣଙ୍କୁ ଦେଖେଇବ ଯେଉଁଠି ଏବାଉଟ୍ ସର୍ଭେ, ଯେଉଁ କ'ଣ ପାଇଁ ସର୍ଭେ କରାହେଉଛି ଏବଂ ଆକ୍ଟ କ'ଣ ଦେଖେଇବ। ରିଡ୍ ମୋର୍ ଉପରେ ଅଛି, ଆପଣ ରିଡ୍ ମୋର୍ କରିପାରନ୍ତି କିମ୍ବା ଆପଣ "How do I participate in survey" ଉପରେ କ୍ଲିକ୍ କରିକି, ସରି, ଏଠି ଆପଣ ଦେଖିପାରନ୍ତି ଭିଜିଟିଂ ସର୍ଭେ ସେଣ୍ଟର ଆପଣ ଯଦି ଖୋଜିବାକୁ ଚାହୁଁଛନ୍ତି, ଏଠି ଦେଖିପାରନ୍ତି, କିମ୍ବା ଯଦି ଅନଲାଇନ୍ ସର୍ଭେ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରିପାରନ୍ତି, କିମ୍ବା ଏଇ ଉପରେ ଆପଣଙ୍କର ଅନଲାଇନ୍ ଫର୍ମ ସବମିସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେଉଁଠି କ୍ଲିକ୍ କଲେ ବି ଆପଣଙ୍କୁ ପେଜ୍ ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣ ଏଠି ସର୍ଭେ ପୋର୍ଟାଲଟି କିଛି ଏପରି ଭାବରେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁଠିକି online survey, mobile number verification ହେବ ପ୍ରଥମେ, ତାପରେ କ୍ୟାପଚା ଦେଇକି ଭେରିଫାଏଡ଼୍ କରିବାକୁ ଆପଣଙ୍କୁ ପଡ଼ିବ। ତ ଏଠି ଆପଣ ଗୋଟେ ଜେନ୍ୟୁନ୍ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ରହିଥିବ, କାରଣ ସେଠିକି ଏକ OTP ପଠାଯିବ, ଯେମିତିକି ଆପଣ ଯେଉଁ ନମ୍ବର ୟୁଜ୍ କରୁଛନ୍ତି। ଏହାପରେ ଆପଣ ଯେଉଁ କ୍ୟାପଚା ଆସିବ ଆପଣଙ୍କ ସାମ୍ନାରେ, ସେଇ କ୍ୟାପଚାଟିକୁ ଆପଣ ଏଠି ଫିଲ୍ କରିନେବେ। ତ କ୍ୟାପଚା ଫିଲ୍ କରିସାରିଲା ପରେ ଆପଣ ଭାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଭାଲିଡେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ମୋବାଇଲକୁ ଗୋଟେ OTP ପଠାଯିବ, ଯେଉଁ OTPଟି ଆପଣ ଭାଲିଡ଼ ରହିବ ରାତି 12ଟା ପର୍ଯ୍ୟନ୍ତ। ମାନେ ଯେବେ ଆପଣ ଦିନରେ ୟୁଜ୍ କରିବେ, ସେଇଟା ରାତି 12ଟା ପର୍ଯ୍ୟନ୍ତ ତା'ର ଭାଲିଡ଼ ରହିବ, ଆପଣ ତା ଭିତରେ କରିପାରନ୍ତି। ଯଦି ଆପଣଙ୍କ OTP ଆସୁନି, ତ ତଳେ ରିସେଣ୍ଡ ଅପସନ୍ ଅଛି, ତ ଆପଣ ରିସେଣ୍ଡ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ତ ଏହାପରେ ଆପଣଙ୍କୁ ଆମକୁ OTP ଯେହେତୁ ବର୍ତ୍ତମାନ ମିଳିସାରିଛି, ବର୍ତ୍ତମାନ OTP ଆମେ ଏଣ୍ଟର କରିନେଉଛୁ। କରିସାରିଲା ପରେ ଏଠି ସବମିଟ୍ ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅନଲାଇନ୍ ସର୍ଭେ ପୋର୍ଟାଲଟି କିଛି ଏପରି ଭାବରେ ଓପନ୍ ହେବ ଏବଂ ଆଉ ଗୋଟେ ପେଜ୍ ଓପନ୍ ହେବ, ଯେଉଁ ପେଜ୍ଟି ଯେଉଁଠି ଲେଖାଯାଇଅଛି, ଯେଉଁଟାକି ଅନଲାଇନ୍ ସର୍ଭେ ଲେଖା ହେଇଛି, ଯେଉଁଟାକି demographic and ration card details। ଏଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ। କିଛି କିଛି ଷ୍ଟେପ୍ରେ ଏଠି ଆପଣଙ୍କୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ପ୍ରଥମ ଷ୍ଟେପ୍ ରହିଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦେବେ। ଏଠି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଆସିଯାଉଛି, ଆପଣ ଡିଷ୍ଟ୍ରିକ୍ଟ ନେମ୍ଟି ଏଠି ସିଲେକ୍ଟ କରିନେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି। ତ ଯେହେତୁ ମୁଁ ଏଠି ରାଣ୍ଡମଲି କିଛି ଗୋଟେ ସିଲେକ୍ଟ କରିନେଉଛି। ଏହାପରେ ଆପଣ ଯେଉଁ ବ୍ଲକରୁ ସିଲେକ୍ଟ କରୁଛନ୍ତି, ବ୍ଲକ ବା ULB ଆପଣ କହିପାରନ୍ତି, ଆପଣ ଯେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ସେଇ ବ୍ଲକ ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ପଞ୍ଚାୟତ ଆପଣଙ୍କର ସେଠି ସିଲେକ୍ଟ କରିବାକୁ ପଡ଼ିବ ଯେ। ତ ଏଠି ଆପଣ ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ପଞ୍ଚାୟତରେ ଆପଣଙ୍କର ଘର ରହିଅଛି। ପଞ୍ଚାୟତ, ULB ଦୁଇଟା ଆସୁଛି, ଆପଣ ଯେଉଁଠି ସିଲେକ୍ଟ କରିବେ। ତାପରେ ଆମର ଭିଲେଜ୍ ନେମ୍ ଅଟୋମେଟିକ୍ ଆସିଯିବ, ଆପଣ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ରେସନ୍ ନମ୍ବର ଦେବାକୁ ପଡ଼ିବ। ତ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଯେଉଁ ଫ୍ୟାମିଲିଙ୍କର ରେସନ୍ ନମ୍ବର ନାହିଁ, ତ ରେସନ୍ ନମ୍ବର ନାହିଁ ଯଦି ତାଙ୍କର ମୋବାଇଲ୍ ନମ୍ବର ଏଠି ଦେଖନ୍ତୁ ଷ୍ଟାର ମାର୍କ ହେଇଛି। ଯେହେତୁ ରେସନ୍ ନମ୍ବର ଉପରେ ଷ୍ଟାର ମାର୍କ ହୋଇନି, ତ ଏଠି ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ, କୌଣସି ଆବଶ୍ୟକତା ନାହିଁ। ଏହାପରେ ଆପଣଙ୍କର 208 ପ୍ରକାରର ଯେଉଁ ଜାତି ରହିଛି, SEBC ସର୍ଭେର ହେବ, ତ ଆପଣ କେଉଁ ଜାତିରୁ ବିଲଙ୍ଗସ୍ କରୁଛନ୍ତି, ଏଠି 208 ପ୍ରକାରର ଜାତି ରହିଛି। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିକି ଦେଖିପାରିବେ। ଆପଣ ଯେଉଁ ଜାତିରୁ ଯାଉଛନ୍ତି, ଆପଣ ସେଇ ଜାତିକି ହିଁ ସିଲେକ୍ଟ କରିବେ। ଠିକ୍ ଅଛି। ତ ଆଉ ଗୋଟେ ଜଣାଇ ରଖିବି, ଇଏ ହେଉଛି demographic and ration card details, ଯେଉଁଟାକି ରେସନ୍ କାର୍ଡ଼ ଯେଉଁ ଆଡ୍ରେସଟି ରହିଛି ଆପଣଙ୍କର, ତ ସେଇ ଅନୁସାରେ ଆପଣଙ୍କୁ ଏ ଡିଟେଲ୍ସଟି ଦେବାକୁ ପଡ଼ୁଅଛି। ତ ଆପଣ ଯେଉଁ ଜାତିରୁ ଯାଉଛନ୍ତି, 208 ପ୍ରକାର ଜାତି ରହିଛି, ଆପଣ ସେଇ ଜାତିକୁ ଗୋଟିଏ ସିଲେକ୍ଟ କରିପାରନ୍ତି। ତ ଏଠି ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି ତଳକୁ ମଧ୍ୟ ସ୍କ୍ରୋଲ୍ କରିକି ଆପଣ ଦେଖିପାରନ୍ତି। ଠିକ୍ ଅଛି। ତ ଯେଉଁ ଜାତିରୁ ଯାଉଛନ୍ତି, ଆପଣ ସେଇ ଜାତିକୁ ଗୋଟିଏ ସିଲେକ୍ଟ କରିନିଅନ୍ତୁ।
ତ ଏଠି ଜାତି ସିଲେକ୍ଟ ହେଇଗଲା ପରେ ଆପଣଙ୍କର ହେଡ଼୍ ଅଫ୍ the family, ମାନେ ଆପଣଙ୍କ ପରିବାରର ମୁଖ୍ୟ, ତ ମୁଖ୍ୟଙ୍କର ନାଁ ଏଠି ଲେଖିବାକୁ ପଡ଼ିବ। ତାଙ୍କ ମୁଖ୍ୟଙ୍କର ନାମ ଯଦି ଆପଣ ଲେଖିବାକୁ ପଡ଼ିବ ଏଠି। ତାହେଲେ ମୁଖ୍ୟଙ୍କର ଏଠି ତାପରେ ଆପଣ ଜେଣ୍ଡର ଲେଖିବେ, ଯେମିତି ମେଲ୍, ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଯଦି ହେଇଥିବେ, ତାଙ୍କର ଜେଣ୍ଡର ଲେଖିବେ। ଏଠି ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଲାଷ୍ଟ ଆଟେଣ୍ଡ, ମାନେ ଆପଣ କେଉଁ ଇନଷ୍ଟିଚ୍ୟୁଟ୍ର ଲାଷ୍ଟ ଟାଇମ୍ ପଢ଼ିଥିଲେ, ଯେମିତିକି ଆପଣଙ୍କ ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଅର୍ବାନ୍ ବା ପ୍ରାଇଭେଟ୍ ରୁରାଲ୍, ଆପଣ ଯେଉଁଠି ପଢ଼ିଥିଲେ ଆପଣ ସେଇଟାକୁ ସିଲେକ୍ଟ କରିବେ। ତ ମ୍ୟାକ୍ସିମମ୍ କେସେସ୍ରେ ଗଭର୍ଣ୍ଣମେଣ୍ଟ ରହୁଛି, ତ ଗଭର୍ଣ୍ଣମେଣ୍ଟ ଉପରେ ଆପଣ କ୍ଲିକ୍ କରିପାରନ୍ତି କିମ୍ବା ଆପଣ ଯଦି ଅଲଗା କେଉଁଠି ପଢ଼ିଛନ୍ତି ତ ସିଲେକ୍ଟ କରିନେବେ। ତ ଏହାପରେ ଆପଣଙ୍କର ଏଜୁକେସନ୍ ଷ୍ଟାଟସ୍, ତ କେତେ ପର୍ଯ୍ୟନ୍ତ ଆପଣ ପଢ଼ିଛନ୍ତି। ଆପଣ ଯଦି ଏଠି ଅଣ୍ଡର ମାଟ୍ରିକ୍ ଅଛି, ଇଲିଟରେଟ୍ ଅଛି, ଗ୍ରାଜୁଏଟ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ ଅଛି, କିମ୍ବା ଆପଣ ଟୋଟାଲ୍ ଯଦି ପଢ଼ି ନାହାନ୍ତି, ଆପଣ ଏଠି ମଧ୍ୟ ସୁବିଧା ରହିଅଛି। ଯେ ଆପଣ ଯାହା ବି ପାଠ ପଢ଼ିଛନ୍ତି, ଆପଣ ତାହାକୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଯଦି କିଛି ପାଉନାହାନ୍ତି, ତାହେଲେ ଆପଣ ଅଦର ଉପରେ ମଧ୍ୟ କ୍ଲିକ୍ କରିପାରନ୍ତି। ଠିକ୍ ଅଛି। ସମସ୍ତ ପ୍ରକାର ଏଠି ପାଠ ଆସିଯାଉଛି। ଏହାପରେ ଆପଣଙ୍କର ମାରିଟାଲ୍ ଷ୍ଟାଟସ୍, ଏଠି ଆପଣଙ୍କର ଅକୁପେସନ୍ କ'ଣ କରୁଛନ୍ତି, ତାହେଲେ ଅକୁପେସନ୍ ମାନେ କ'ଣ କାମ କରୁଛନ୍ତି, ଯେମିତିକି ଆପଣଙ୍କର ଏଗ୍ରିକଲଚର୍ କରୁଛନ୍ତି ବା ସେଲ୍ଫ ଏମ୍ପ୍ଲୟ ଅଛନ୍ତି, ଆପଣ ଯେକୌଣସି ଅଛନ୍ତି ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଏଜ୍ ଦୁଇଟାକ ଦିଆହେଉଛି। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଏଠି ଆପଣଙ୍କୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲେ ଆପଣଙ୍କୁ ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ନଚେତ ଆପଣ ଏଜ୍ ସିଲେକ୍ଟ କରିନେବେ, ଯେଉଁଟାକି ଆପଣଙ୍କର ପ୍ରେଜେଣ୍ଟ କରେଣ୍ଟ ଇୟର୍ରେ ଆପଣଙ୍କ ଏଜ୍ କେତେ ଅଛି, ଆପଣ କାଲକୁଲେଟ୍ କରିକି ଏଠି ଲେଖିନେବେ। ଲେଖି ନେଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆପଣଙ୍କର ID proof type, ମାନେ ଆଧାର card, voter card, PAN card, passport size, sorry, passport number। ତ ଯେକୌଣସି ଆକାଉଣ୍ଟ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ସେ ଡକୁମେଣ୍ଟ ସିଲେକ୍ଟ କରିକି ତା'ର ନମ୍ବର ଏଠାରେ ଏଣ୍ଟର କରିବେ। ଯଦି ଆପଣଙ୍କର ଭୋଟ କାର୍ଡ଼ ଦେବାକୁ ଚାହୁଁଛନ୍ତି ତ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଯେକୌଣସି ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଏଠି ଆପଣ ଏଣ୍ଟର କରିପାରନ୍ତି। ଇଏ ଗଲା ହେଡ଼୍ ଅଫ୍ the ଫ୍ୟାମିଲିଙ୍କର ଡିଟେଲ୍ସ। ତାପରେ ଆସିଲା ଫ୍ୟାମିଲି ମେମ୍ବର। ଯଦି ଆପଣଙ୍କ ଫ୍ୟାମିଲିରେ 5 ଜଣ କି 6 ଜଣ କି 7 ଜଣ, 8 ଜଣ ଅଛନ୍ତି, ତ ଏଠି ଆପଣଙ୍କୁ ଦେଖନ୍ତୁ, ପ୍ରଥମ ମୁଁ ଡିଟେଲ୍ସ ଜଣାଇ ଦେଉଛି। ତ ଉପର ଯେମିତି ହେଡ଼୍ ଅଫ୍ ଫ୍ୟାମିଲି ଯେମିତି ଆପଣଙ୍କୁ ଦେବାକୁ ପଡ଼ୁଥିଲା, ଏଠି ମଧ୍ୟ ସେଇ ଟାଇପ୍ର କିଛି ଡିଟେଲ୍ସଟି ଭରି ନେବେ, ଯେମିତିକି ଆପଣଙ୍କର ଜେଣ୍ଡର, ଇନଷ୍ଟିଚ୍ୟୁଟ୍ ଆଟେଣ୍ଡ, ଏଜୁକେସନ୍, ତାପରେ ଆପଣଙ୍କର ଏଇ ହେଉଛି HOF। ତ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। HOF ମାନେ ଆପଣ ରିଲେସନ୍ ଆପଣ କ'ଣ ହେବେ, ଠିକ୍ ଅଛି। ହେଡ଼୍ ଅଫ୍ ଫ୍ୟାମିଲିର ଆପଣ ଯେଉଁ ପୂର୍ବରୁ ଯେଉଁ ହେଡ଼୍ ଅଫ୍ the family ରହିଛି, ତ ତାଙ୍କର ଆପଣ କ'ଣ ହେବେ, ତ ଏଠି ଆପଣଙ୍କୁ HOF ଦିଆହେଉଛି। ତାପରେ ଆପଣଙ୍କର ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ତାପରେ ଆପଣଙ୍କର ଯେଉଁଟାକି ଏମ୍ପ୍ଲୟି ଟାଇପ୍, ତାପରେ ଡେଟ୍ ଅଫ୍ ବାର୍ଥ ବା ଏଜ୍, ତାପରେ ଆପଣଙ୍କର ଏଜ୍, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ID proof ଯେକୌଣସି ଏକ ସିଲେକ୍ଟ କରିନେବେ। କରିସାରିଲା ପରେ ତା ନମ୍ବର ଦେବେ। ଠିକ୍ ଅଛି। ନମ୍ବର ଦେଇସାରିଲା ପରେ ଆପଣ ଯେ HOF, ମାନେ ପୂର୍ବରୁ ଯେଉଁ ଡିଟେଲ୍ସ ଆମେ ଦେଲେ ହେଡ଼୍ ଅଫ୍ ଫ୍ୟାମିଲିଙ୍କର, ତାଙ୍କର ଯେଉଁ କାଷ୍ଟ ରହିଛି, ଆଙ୍କର ଯଦି ସେମ୍ କାଷ୍ଟ ରହିଛି, ତ ଆପଣ ସେଇଟା ବାଇ ଡିଫଲ୍ଟ ଆପଣ ସିଲେକ୍ଟ ହେଇକି ଅଛି, ତ ଆପଣ ସେଇଟାକୁ ଆଉ କିଛି କ୍ଲିକ୍ କରିବାକୁ ପଡ଼ିବନି। ଆପଣ ତ ଆଡ଼୍ ମେମ୍ବର ମାନେ ଆପଣଙ୍କ ଫ୍ୟାମିଲି ଯଦି ଯେତିକି ପର୍ସନ୍ ଅଛନ୍ତି, ତ ସମସ୍ତଙ୍କର ଆପଣ ଆଡ଼୍ କରିବେ। ଯଦି ଆପଣଙ୍କର ଅଦର କ୍ଲାସ୍ ରହୁଛି, ହେଡ଼୍ ଅଫ୍ ଫ୍ୟାମିଲିଙ୍କର ଗୋଟେ କାଷ୍ଟ ରହୁଛି ଏବଂ ତାଙ୍କର ଫ୍ୟାମିଲି ମେମ୍ବରଙ୍କର ଆଉ ଗୋଟେ କାଷ୍ଟ ରହୁଛି, ତ ଆପଣ ଏଠି ଅଦର କ୍ଲାସ୍ ଉପରେ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଅଦର କ୍ଲାସ୍ ଅଛି, ଯେଉଁଟାକି ଆପଣ ସେଠି କ୍ଲିକ୍ କଲେ ଆପଣ ଯେଉଁ ମାନେ କାଷ୍ଟକୁ ଯାଉଛନ୍ତି, ଏଠି ମଧ୍ୟ ଆସିବ ପୁଣି ଥରେ, ଆପଣ ସେଇଟାକୁ ଆଉ ଥରେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଯେଉଁଟାକି ଫାଷ୍ଟ ଏବଂ ସେକେଣ୍ଡରେ ମ୍ୟାଚ୍ ହେବା ଦରକାର। ଇଏ ଥିଲା ମେଜର ଜିନିଷଟା। ତାପରେ ଆଡ଼୍ ମେମ୍ବର କରିକି ଆପଣ ସେମିତି ଆପଣ ଯେତେ ଜଣ ଫ୍ୟାମିଲି ଅଛନ୍ତି, ଆପଣ ସମସ୍ତଙ୍କର ସେଇ ଟାଇପ୍ର ଡିଟେଲ୍ସଟି ଭରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆସୁଛି ୱିଟନେସ୍ ଡିଟେଲ୍ସ। ୱିଟନେସ୍ ଡିଟେଲ୍ସ ମାନେ ଏଇ ଯେଉଁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭରିଲେ, ଇଏ ସମ୍ପୂର୍ଣ୍ଣ ଗୋଟେ ସତ୍ୟପାଠ, ମାନେ ସମ୍ପୂର୍ଣ୍ଣ ଠିକ୍ ଅଛି ବୋଲି ତାର ସାକ୍ଷୀ ହେବେ। ୱିଟନେସ୍ ଡିଟେଲ୍ସ ମାନେ ଜଣେ ସାକ୍ଷୀ ହେବ, ତ ସାକ୍ଷୀଙ୍କର ଏଠି ନାମ ରହିବ, ଯେ ଷ୍ଟାର ମାର୍କ ହୋଇଛି ଦେଖିପାରୁଛନ୍ତି। ତାପରେ ଆପଣଙ୍କର ମୋବାଇଲ ନମ୍ବର ରହିବ। ମୋବାଇଲ ନମ୍ବର ରହିକି ସବମିଟ୍ କଲେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। OTP enter କରିସାରିଲା ପରେ ଆପଣଙ୍କ ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିଯିବ। ଇଏ ଥିଲା ଅନଲାଇନ୍ରେ ଆପଣଙ୍କର ସର୍ଭେ ପୋର୍ଟାଲଟି କିପରି ଭାବରେ ଆପଣ ବ୍ୟବହାର କରିପାରିବେ। ଆଶା କରିବି ଯଦି କିଛି ଡାଉଟ୍ ରହିବ ଆପଣଙ୍କ ବୁଝିବାରେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ପିନ୍ କରିବେ, ତ ମୁଁ ନିଶ୍ଚିତ ଭାବରେ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।